ମହାଳିକପଡ଼ାଠାରେ ବିଜେଡ଼ିର ଜନଜାଗରଣ ସଭା। ବିଜୁ ଜନତା ଦଳର ରାଜ୍ୟବ୍ୟାପୀ ଆହୁତ ଜନଜାଗରଣ ଦିବସ ପାଳନ ନିଷ୍ପତ୍ତି ଅବସରରେ ଆଜି ହରଭଙ୍ଗା ବ୍ଲକ ଅନ୍ତର୍ଗତ ମହାଳିକପଡ଼ା କଲ୍ୟାଣ ମଣ୍ଡପଠାରେ ସଭାପତି ଦେବରାଜ ସାହୁଙ୍କ ସଭାପତିତ୍ୱରେ ଏକ ବୈଠକ ଏବଂ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଥମେ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ବୈଠକରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ, ସରପଞ୍ଚ ମାମୁନି ବାଗ, ରଜତ ଦାସ, ଅମର ପ୍ରଧାନ, ଅର୍ଜୁନ ସାହୁ, ପ୍ରଦୀପ କୁମାର ସାହୁ, ସୁଧୀର ସାମଲ, ବିରୂପାକ୍ଷ ପ୍ରଧାନ, ଘାସିରାମ ରଣା, ପ୍ରକାଶ ରଣା, ଶୈଳେନ୍ଦ୍ର ସାହୁ ପ୍ରମୁଖ ଉଦ୍ବୋଧନ ଦେଇ ସମ୍ପ୍ରତି ଡବଲ ଇଞ୍ଜିନ୍ ସରକାର ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଛି। 3000 ଭତ୍ତା, ସୁଭଦ୍ରା ଯୋଜନା, 300 ୟୁନିଟ୍ ବିଜୁଳି ବିଲ୍, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଦାଦନମୁକ୍ତ ଓଡ଼ିଶା ଗଠନ ଆଦି ନିର୍ବାଚନୀ ଜୁମଲାରେ ପରିଣତ ହୋଇଥିଲା ବେଳେ ଉଲ୍ଲେଖ କରିବା ସହିତ ଏ ସରକାର ବିରୁଦ୍ଧରେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବା ପାଇଁ ଗାଁକୁ ଗାଁ ବୁଲି ବୈଠକ ସହିତ ଜନଜାଗରଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଆଜିର ସଭାରେ ଅନ୍ୟମାନଙ୍କ ମଧ୍ୟରେ ଅଭୟ ସାହୁ, ଜୟନ୍ତ ସାହୁ, ବାବୁଲି ମାଝୀ, ଗଜେନ୍ଦ୍ର ମାଝୀ, ପବିତ୍ର ବେହେରା, ସମ୍ବିତ କ୍ଷେତ୍ରୀ, ନିର୍ଭୟ ଗୁରୁ, ପ୍ରଦୀପ ଗୁରୁ ପ୍ରମୁଖ ନେତୃତ୍ୱରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବୈଠକରେ ଯୋଗଦାନ ଦେଇଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
Narendra Modi digital India କୁଆଡ଼େ ଗଲା, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ନରେନ୍ଦ୍ର ମୋଦି ଡିଜିଟାଲ ଇଣ୍ଡିଆ କୁଆଡ଼େ ଗଲା, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ। ମୋହନ ମାଝୀ ଛି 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 ଛି। ମୋହନ ମାଝୀ ଛି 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 ଛି। ନରେନ୍ଦ୍ର ମୋଦି ହାୟ ହାୟ। ଅଶ୍ୱିନୀ ବୈଷ୍ଣବ ହାୟ ହାୟ। ଆରେ ମିଛୁଆ ନରେନ୍ଦ୍ର ମୋଦି ହାୟ ହାୟ। ଆରେ ଟେଲିକମ୍ ଡବଲ ଇଞ୍ଜିନ୍ ସରକାର ଆସିବାର 72 ଦିନ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହେଇଛି। ଏ ପ୍ରତିଶ୍ରୁତି ଦେଇଥିଲା ଆସିଲା ପୂର୍ବରୁ 3000 ଟଙ୍କା ଭତ୍ତା କରିବା, ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବେ। ଏ ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଆମେ ସମସ୍ତଙ୍କୁ ବିଜୁଳି ୟୁନିଟ୍ 300 ୟୁନିଟ୍ର ବିଜୁଳି ଫ୍ରି ଦେବୁ। ଏବଂ ଆଜି ଏ ସରକାର ଯେତେବେଳେ ବାସ୍ତବତା, ଏ ସରକାର ଆସିଲା ପୂର୍ବରୁ ମଧ୍ୟ କହିଥିଲେ ମଦ ବନ୍ଦ କରିବୁ, ଚିଟ୍ଫଣ୍ଡ ଟଙ୍କା ଫେରାଇବୁ। ଏ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ସମସ୍ତ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହେଇଛି। ଏ ସରକାର ଏକ ଜୁମଲା ସରକାରରେ ପରିଣତ ହେଇଛି। ଏହାରି ପ୍ରତିବାଦରେ ଆମ ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, 16ରୁ 23 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟର ପୁରପଲ୍ଲୀରେ ଯେଉଁ ଜନଜାଗରଣ ସଭା ହେବ, ଏହି ପରିପ୍ରେକ୍ଷୀରେ ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାହାଲିକପଡ଼ା ପଞ୍ଚାୟତରେ ଜନଜାଗରଣ ସଭା ହେଇଛି। ଆମେ ଲୋକଙ୍କ ଆଗରେ ଏ ସରକାରର ବିଫଳତାକୁ ଏବଂ ଯେଉଁ କଥା 23 ବର୍ଷ ଭିତରେ ଆମେ ସରକାର କରିଛେ, ସରକାର କେବଳ ରଙ୍ଗ ବଦଳାଇଛି ଏବଂ ଆମ ଯୋଜନାକୁ ଏ ଯେଉଁ ଆପଣମାନେ ଆସିଲା ବେଳେ ଦେଖିଥିବେ ଯେଉଁ ସଡ଼କ ଦେଇ ଆସିଛନ୍ତି, ଏ ସଡ଼କକୁ ନବୀନ ପଟ୍ଟନାୟକ ସରକାର ରାଜ୍ୟ ରାଜପଥର ମାନ୍ୟତା ଦେଇ ଟେଣ୍ଡର କରିଥିଲେ। ଏ ସଡ଼କ ମଧ୍ୟ ଆଜି କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ହେଉଛି। କାହିଁକି କାର୍ଯ୍ୟକାରୀ ହେଉନି ଆମେ ଜାଣିନୁ। ଏ କଥାକୁ ସରକାର ଯଦି ତା ପ୍ରତିଶ୍ରୁତି ରଖିବାରେ ବିଫଳତା କରେ ଏବଂ ପୂର୍ବ ସରକାର ଯେଉଁ କାର୍ଯ୍ୟକ୍ରମ କରେ ତାକୁ ମଧ୍ୟ କରିବା ଯଦି ମଧ୍ୟ ପଛଘୁଞ୍ଚା ଦିଏ, ଆମେ ଆଜି ଚେତାବନୀ ଦେଉଛୁ ମାହାଲିକପଡ଼ା ପଞ୍ଚାୟତରେ, ସାରା ଓଡ଼ିଶାରେ, ସମଗ୍ର ବୌଦ୍ଧ ଜିଲ୍ଲାରେ ଯଦି ସରକାର ତା ପ୍ରତିଶ୍ରୁତି ରଖିବାରେ ବିଫଳତା ହୁଏ, ତାହେଲେ ନିଶ୍ଚିତ ଭାବରେ ଏକ ଦୃଢ଼ ଜନ ଆନ୍ଦୋଳନ ଗଢ଼ି ତୋଳିବ ଏବଂ ସାରା ଜିଲ୍ଲାରେ